ପ୍ରଳୟଙ୍କାରୀ ବାତ୍ୟା ଫନିରେ ଓଡ଼ିଶାର ବହୁ କ୍ଷୟକ୍ଷତି ଘଟିଛି। ବାତ୍ୟା ବିପନ୍ନଙ୍କ ପାଇଁ ମହାରାଷ୍ଟ୍ରରେ ଥିବା ବିଭିନ୍ନ ଓଡ଼ିଆ ଏବଂ ଅଣ ଓଡ଼ିଆ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ପର୍ଯ୍ୟାୟକ୍ରମରେ ଓଡ଼ିଶାକୁ ବିଭିନ୍ନ ଖାଦ୍ୟ ଜିନିଷ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ପଠାଯାଇଛି। ମୁମ୍ବାଇରେ ଥିବା କଏର ମାଷ୍ଟର ଦେବୀପ୍ରସାଦ ମଙ୍ଗରାଜ, ଶୁଭଶ୍ରୀ ଫିଲ୍ମସ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଉଡ୍ରା ପକ୍ଷରୁ ମୁମ୍ବାଇରୁ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ, ଦିଆସିଲି, ମହମବତୀ, ଛୋଟ ପିଲାଙ୍କ ପାଇଁ ଅମୁଲ ଆଦି ପଠାଯାଇଛି। ଏହାକୁ ବିଶେଷ କରି ପୁରୀ, ଭୁବନେଶ୍ୱର ଏବଂ କଟକର ବାତ୍ୟା ବିପନ୍ନଙ୍କୁ ଦିଆଯିବ।
ବିଭିନ୍ନ ପ୍ରକାର ସାମଗ୍ରୀ ତଥା ଅମୁଲ ବିସ୍କୁଟ, ଡିଆସିଲ୍, ମହମବତୀ ଦୁଇଟା ଟ୍ରକରେ ଲୋଡ଼ କରି ଆମେ ପଠେଇଛୁ। ତାହା ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏଗୁଡ଼ାରେ ଆମର କିଛି ସଂଗଠନ, ଅର୍ଗାନାଇଜେସନ୍ ସଂସ୍ଥା ଓ ଫିଲ୍ମ ସଂସ୍ଥା ବୁଲି ତାକୁ ବାଣ୍ଟିବାର ବ୍ୟବସ୍ଥା କରିବେ।
ବଡ଼ ଦୁଃଖର ବିଷୟ ଯେ ଆମର 3 ତାରିଖରେ ଯେଉଁ ବହୁତ ବଡ଼ ବାତ୍ୟା ଫନି ଆସିଲା, ଓଡ଼ିଶାକୁ ପୁରା ସେ ଦୋହଲେଇ ଦେଇକି ଯାଇଛି। ଆମର ପୁରୀ ଜିଲ୍ଲାର ସମସ୍ତ ପ୍ରକାର କ୍ଷୟକ୍ଷତି ହେଇଛି ଭୁବନେଶ୍ୱରରେ। ତ ଆମେ ସେଇ ହିସାବରେ ଭାବିଲୁ କ'ଣ ଆମେ ମୁମ୍ବାଇରେ ଯେହେତୁ ଅଛୁ, ଆମେ କ'ଣ କରିପାରିବୁ। ତ ସରକାର ତ ଦେଉଛନ୍ତି ରନ୍ଧା ଖାଦ୍ୟ କରିକିନା ସମସ୍ତଙ୍କୁ। ତ ଆମେ ଡିସାଇଡ଼୍ କଲୁ ଯେ ଆମେ ଅମୁଲ ଦେବୁ ପିଲା ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, 3 ବର୍ଷ 4 ବର୍ଷର ପିଲାମାନେ, ଯେହେତୁ ଓମଫେଡ଼ ମିଳୁନି, ପାୱାର ସପ୍ଲାଏ ରିଷ୍ଟୋରେସନ୍ ହେଇନି, ତ ସେଥିପାଇଁକା ଆମେ ଅମୁଲ ବିସ୍କୁଟ ଏଇସବୁ ଜିନିଷ ମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ପଠେଇଛୁ, ଯେଉଁଟାକି ଆମର କଟକ, ପୁରୀ, ଭୁବନେଶ୍ୱରରେ ଇଏ ହେବ।